ରାଜଧାନୀରେ ଏଠି ବସିକିରି ଯେଉଁମାନେ କହୁଛନ୍ତି, କାହାକୁ ଫୋନ୍ ଫାନ୍ କରି ବୁଝେଇ ପାରିବେ। ମୁଁ ଘଟଣାସ୍ଥଳ ଆଇଲା ଯାଇକି ଯେତେବେଳେ 4 ଦିନ ବୁଲିଲି, ବିଭିନ୍ନ ଅଞ୍ଚଳ ଗଲି, କୋମନା ଯାଇଛି, ଅନ୍ୟାନ୍ୟ ଅଞ୍ଚଳ ବୁଲିଲି, ସେଠି ମୁଁ ଦେଖିଲି ଭୋଟରଙ୍କ ଭିତରେ ସେମିତି କିଛି ନିର୍ବାଚନ ପ୍ରତି ଆଗ୍ରହ ନାହିଁ। କିନ୍ତୁ ଦେଖିଲି ନେତା ମାଳମାଳ ବୁଲୁ, ଉପକୂଳର ନେତା ସେଠି ମାଳମାଳ। ତାଙ୍କ ଭାଷା ସେମାନେ ବୁଝୁନାହାନ୍ତି, ତାଙ୍କ ଭାଷା ଏମାନେ ବୁଝୁନାହାନ୍ତି। କିନ୍ତୁ ଯେହେତୁ କଂଗ୍ରେସ ଆଗରୁ ପ୍ରାର୍ଥୀ ଘୋଷଣା କରିଥିଲା, ପ୍ରଚାର ଆରମ୍ଭ କରିଥିଲା, ତାର ମାହୋଲ ବାରି ପଡ଼ୁଥିଲା। ତେବେ ବିଜେଡ଼ି ଅତୀତରେ ତାର ଯେଉଁ ଷ୍ଟ୍ରାଟାଜି, ପ୍ରତି ଗାଁରେ ରହିବା ଯେଉଁ କଣ୍ଟାକ୍ଟ, ସରପଞ୍ଚମାନେ କେତେ ସବୁ ପଳେଇଛନ୍ତି ବିଜେପିକୁ, ଜିଲ୍ଲା ପରିଷଦ ପଳେଇ, ତଥାପି କର୍ମୀମାନେ କିଛି ଗାଁରେ ବିଜେଡ଼ିରେ ଅଛନ୍ତି। ବିଜେପି କ'ଣ, ବିଜେପି ଦେଖୁଛି ଯେ ତାର ଯେଉଁ ବିଜେଡ଼ି କର୍ମୀମାନଙ୍କୁ କିଛି ଟାଣୁଛି ଓ ବିଜେପି କର୍ମୀମାନଙ୍କୁ ଧରୁଛି। ଆଉ ବିଶେଷ କରିକି ସିମ୍ପାଥି ତିଆରି କରିବା ପାଇଁ ଜୟ ଢୋଲକିଆ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀକି ବୁଲଉଛନ୍ତି। କାହିଁକି ନା ଢୋଲକିଆ ପରିବାରର ଗୋଟେ ପ୍ରଭାବ ଅଛି। ମୁଁ ଅନୁମାନ କଲି, ବିଜେପିର ଯେତିକି ପ୍ରଭାବ ନାହିଁ, ଢୋଲକିଆ ପରିବାର ସେତିକି ପ୍ରଭାବ ଅଛି। ଯେମିତି କଂଗ୍ରେସର କିଛି ପ୍ରଭାବ ନାହିଁ, ଘାସିରାମ ମାଝୀର ପ୍ରଭାବ ଅଛି। ସେଠି ଛୁରିଆ, ଇଏ ସ୍ନେହାଙ୍ଗିନୀ ଛୁରିଆର କିଛି ପ୍ରଭାବ ନାହିଁ, ବିଜେଡ଼ିର ପ୍ରଭାବ ଅଛି। ତା ଅର୍ଥ କେଉଁଠି ନେତାଙ୍କର ପ୍ରଭାବ ଅଛି, ଦଳର ପ୍ରଭାବ ନାହିଁ, କେଉଁଠି ଦଳର ପ୍ରଭାବ ଅଛି, ପ୍ରାର୍ଥୀଙ୍କ ପ୍ରଭାବ ନାହିଁ। ଏଇଭଳି ଏକ ତ୍ରିଛକିରେ, ତ୍ରିଶଙ୍କୁରେ ସେଠି ଭୋଟର ଅଛନ୍ତି। ଭୋଟର କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। ଏମାନେ ସମସ୍ତେ ଯିଏ ଯାହା ରଣସଜାରେ ବ୍ୟସ୍ତ ଅଛନ୍ତି। ଯଦି କୁହାଯିବ କଂଗ୍ରେସର ମାହୋଲ, ବିଜେଡ଼ିର ରଣନୀତି ଏବଂ ବିଜେପିର ସମୀକରଣ, ଭୋଟର କିନ୍ତୁ ମୌନ। କାହିଁକି ନା ସିଏ ଦେଖୁଛନ୍ତି କେଉଁ ପାଣି କୁଆଡ଼ିକି ଯାଉଛି। କିଛି ଲୋକ ଭାବୁଛନ୍ତି ଯେ ନା, ଆମର ବିଜେପିକି ଦେଲେ ମାହୋଲ ମାନେ ବିକାଶ ହେବ। କିଛି ଲୋକ ଭାବୁଛନ୍ତି 5 ଥର ଘାସିରାମ ମାଝୀ ଗୋଟେ ଆଦିବାସୀ ପିଲାଟା, ଲଢ଼ୁଆ ପିଲାଟା ଲଢ଼ିଲାଣି, ତାର ପ୍ରତି ସିମ୍ପାଥି ବି ଟିକେ ଅଛି, ତାକୁ ଦେଇଦେଲେ ହେବ। ଏ ପାଖେ କହୁଛନ୍ତି ନବୀନ ବାବୁ ଆମର ଅତୀତରେ ଗୁଡ଼ିଏ କାମ କରିଛନ୍ତି, ପ୍ରାର୍ଥୀ ପରିବର୍ତ୍ତନ ହେଇଗଲେ ଆମେ କାହିଁ ନବୀନଙ୍କ ସହିତ ମନ ପରିବର୍ତ୍ତନ କରିବା? କିନ୍ତୁ ସେଠି ବିଜେଡ଼ିର ନବୀନ ଆଉ ଶଙ୍ଖ ଚିହ୍ନ ଛାଡ଼ିଦେଲେ ଏଇ ଯେଉଁ ନେତାମାନଙ୍କର ସେମିତି କିଛି ଗୁରୁତ୍ୱ ନାହିଁ। କାହିଁକିନା ସ୍ଥାନୀୟ ନେତା ଯେହେତୁ ଢୋଲକିଆ ପରିବାର ସିଆଡ଼େ ପଳେଇଲେ, ଇଏ ଯେତେ ଗାଁରେ ଢୋଲ ବଜେଇଲେ ବି ଆଙ୍କ ଶବ୍ଦ ନିଜେ ଶୁଣୁଛନ୍ତି, କିନ୍ତୁ ଭୋଟର ନିଶବ୍ଦ ହେଇ ଅଛନ୍ତି। ମୁଁ କାହିଁ ଭାବୁଛି ସବୁ 1 ତାରିଖ ପରେ ମାହୋଲ ଗରମ ହେବ। ଭୋଟର ସେଠି ଭୋଟରଙ୍କର ଗୋଟେ ଅଦ୍ଭୁତ ମୁଁ ଦେଖିଲି ସବୁ ନିର୍ବାଚନ ମଣ୍ଡଳୀ ସେଠି ଉପକୂଳ ଲୋକଙ୍କ ଭାଷା ସେ ବୁଝନ୍ତିନି, ହିନ୍ଦୀ ଭାଷାଭାଷୀ ଅଧିକ ବୁଝନ୍ତି ଏବଂ ଆଦିବାସୀ ଭାଷା ବୁଝନ୍ତି। ସେଠି ଆମ ଓଡ଼ିଆ ଭାଷା ଯେଉଁ ସୁନ୍ଦର ଭାଷାକୁ ଆମ ଉପକୂଳ ନେତା ସେ ଯେତେ ବଖାଣିଲେ ବି ସେ ମୁହଁ ବୁଲେଇକି ପଳାଉଛନ୍ତି। ସେଠି ଆପଣ କାଣା ମାଣା କହିବେ, ନହେଲେ ହିନ୍ଦୀରେ କହିବେ, "यहाँ किसका वोट है, कौन ज़्यादा नोट है, तुम तन मन धन जो खटाएगा वो जीतेगा।" ତେଣୁ ସେଠି ଏଭଳି ଏକ ସମୀକରଣ ସେଠି ଦେଖାଦେଇଛି। ତେଣୁ ନବୀନ ଯିବେ ବୋଧେ 3ରେ। ନବୀନ ଗଲେ ବୋଧେ ବିଜେଡ଼ି ଦଳ ଟିକେ ପୁନର୍ବିନ୍ୟାସ ହେବ, ଜୀବନ୍ୟାସ ପାଇବ। ଏବଂ ସେଠି ଭକ୍ତ ଦାସ ଲଢ଼ୁଆ ଲୋକ, ପିସି ସଭାପତି, ସିଏ ଯେ ଅତୀତରେ ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା, ସିଏ ମଧ୍ୟ ସେଠି ଡେରା ପକେଇଛନ୍ତି। କଂଗ୍ରେସର ସିଏ ଭାବୁଛି, କଂଗ୍ରେସ ଭାବୁଛି ତାର ଜାତିଗତ ଭୋଟ ସେ ହାତେଇବ, ଆଦିବାସୀମାନଙ୍କ ଭୋଟ ଏବଂ କିଛି କଂଗ୍ରେସ ସମର୍ଥିତ ଭୋଟ ହାତେଇଲେ ସେ ଜିତିଯିବ। ବିଜେଡ଼ି ଭାବୁଛି ଆମର ଆଗରୁ ଗଡ଼ ଥିଲା, ଆମର ପ୍ରାର୍ଥୀ ପଳେଇଲେ ବି, ଯିଏ ପଳେଇଲେ ବି ଆମ ନବୀନଙ୍କ ପ୍ରତି ଏବଂ ଶଙ୍ଖଚିହ୍ନ ପ୍ରତି ଯେଉଁ କିଛି କର୍ମୀଙ୍କର ମୋହ ଅଛି, ଆମେ ତାଙ୍କୁ ଧରି ବୈତରଣୀ ପାରିହେବୁ। ବିଜେପି ଭାବୁଛି, ଢୋଲକିଆ ପରିବାର ହେଉଛି, ମୋ ବାପା ଜୟ ଢୋଲକିଆ ହେଉଛନ୍ତି ଯେ ରାଜୁ ଢୋଲକିଆ ବହୁତ କାମ କରିଛନ୍ତି, ଲୋକ ଏବେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସିମ୍ପାଥି, ତାଙ୍କ ମାଆକୁ ବୋଲୁଥିବାର ସିମ୍ପାଥିକୁ ପାଥେୟ କରି ସେ ନିର୍ବାଚନ ଜିତିବେ। ଆଉ ବିଜେପିର ମନମୋହନ ସାମଲ ସେଠି ଡେରା ପକେଇଛନ୍ତି ଏବଂ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ସଫଳତା ବାଣ୍ଟୁଛନ୍ତି। କଳେ ବଳେ କୌଶଳେ ବିଜେପି ଭାବୁଛି ଆମେ ଏଠି ହାତେଇ ନେବୁ। କାହିଁକି ନା ଆମ ପାଖରେ ଅଛି ଶାସନ କଳ, ଅଛି କଳକୌଶଳ, ଅଛି ସମସ୍ତ ବଳ, ତେଣୁକରି ଆମେ ହେବୁ ସଫଳ। କିନ୍ତୁ ଏ ପାଖେ କଂଗ୍ରେସ କହୁଛି ମାଟି ପୁଅ ମାଝି ଆଉ ହାତକୁ ଭୋଟ ଦେବାକୁ ସମସ୍ତେ ରାଜି, ଘରେ ଘରେ ଏକି ନାମ ଘାସିରାମ ଘାସିରାମ। ଦେଖାଯାଉ, କିନ୍ତୁ ଭୋଟର ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କୁଆଡ଼େ ଯିବେ। କାରଣ ଭୋଟରଙ୍କ ଭିତରେ ନା ପ୍ରତିକ୍ରିୟା, ନା ପ୍ରତିବାଦ, ନା ପ୍ରତିକାର। ଭୋଟର ସେଠି ନିରବି ଯାଇଛନ୍ତି। ତେଣୁ ସମସ୍ତେ ସବୁ ଦଳ କହୁଛନ୍ତି ଆମେ ଜିତିବୁ, ତାହେଲେ ହାରିବ କିଏ? ତେଣୁକରି ଦେଖାଯାଉ ସେଠି। କିନ୍ତୁ ସମୟ ଯେଉଁ ଯେତେ ବଢ଼ିବ ସେତେ ତାତି ବଢ଼ିବ। ଯାହାର ଥିବ କୌଶଳ ଆଉ ଟଙ୍କା ବଳ, ସେଇ ହେବ ସଫଳ।